ଆଲୋଚନା ହେଇପାରୁନି ଗୃହରେ। ଆମେ ଦେଖୁଛେ ବା ପ୍ରତ୍ୟେକ ସମୟରେ ମୁଲତବୀ କଥା ସାମ୍ନାକୁ ଆସେ, ଯେଉଁ ପ୍ରସଙ୍ଗ ଉଠିବା କଥା ଉଠୁନି। କିନ୍ତୁ ଏବେ ଦେଖନ୍ତୁ, ବିନା ବିରୋଧରେ ମଧ୍ୟ ଗୃହ ଚାଲିଲା। କଂଗ୍ରେସ ପୁରାପୁରି ବୟକଟ୍ କରିଛି ଆଉ ତାରାଙ୍କର ଯେପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେଉନାହିଁ, ସେ ପର୍ଯ୍ୟନ୍ତ ସେମାନେ ଗୃହ କାର୍ଯ୍ୟରେ ଯୋଗ ଦେବେନି। ଆଜି ବୈଠକ ବସିଛି, ଆଉ କିଛି ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। କଂଗ୍ରେସର ଷ୍ଟାଣ୍ଡକୁ କିଭଳି ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, କଂଗ୍ରେସ ମୂଳରୁ ମହିଳା ନିର୍ଯାତନା, ମହିଳା ହିଂସା, ଏଇ ଯେଉଁ କ'ଣ ମହିଳା ଚାଲାଣ ବିରୁଦ୍ଧରେ ଲଢ଼ି ଆସିଛି ଗତ 15 ଦିନ ମାସେ ଧରି। ଆଉ ନୂଆ ପିସିସି ସଭାପତି ହେଲା ପରେ ତା ପୂର୍ବରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ ବି କଂଗ୍ରେସ କରିଛି ଏଆଇସିସି ହେଡ଼କ୍ୱାର୍ଟରରେ, ଏବଂ କଂଗ୍ରେସ ସେଇଟା କରିଆସୁଛି, ଏଇ ଇସ୍ୟୁ ଉଠେଇ ଆସୁଛି। ବିଧାନସଭା ଆରମ୍ଭରୁ କଂଗ୍ରେସ ଏ ନାରୀ ନିର୍ଯାତନା କରିଆସୁଛି, ମୁଲତବୀ ପ୍ରସ୍ତାବ ବିଭିନ୍ନ ସମୟରେ ଆଣିଛନ୍ତି। ତେଣୁ କଂଗ୍ରେସ ଇଭେନ୍ ରାଜରାସ୍ତାରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ବି ତାଙ୍କର ପ୍ରୋଟେଷ୍ଟ କରିଛନ୍ତି। ଏଇ କଂଗ୍ରେସ ଗୋଟେ ପଟେ ଅଡ଼ି ବସିଥିଲା ବେଳେ ଆ ଉପରେ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା। ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମନ୍ତ୍ରୀ, ସିଏ ସ୍ପଷ୍ଟୀକରଣ ଦେବା କଥା ବା ସରକାରଙ୍କର ତରଫରୁ ଷ୍ଟେଟମେଣ୍ଟ ଦେବା କଥା। ହେଲା ପରେ କଂଗ୍ରେସକୁ ଆପଣ କଥା ହେଇକିରି ମ୍ୟାନେଜ କରିପାରିଥାନ୍ତେ ଗୃହ ଚଳାଇବା ପାଇଁ। ଦ୍ୱିତୀୟ, ବିଜେଡି ବିଜୁବାବୁଙ୍କର ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ନ କରେଇବା, ଏଇ ଯେଉଁ କଥାରେ ବିଜେଡି ବି ଅଡ଼ି ବସିଥିଲା, ବିଜେଡିକୁ ଆପଣ ଅଲଗା ବାଟରେ ବୁଝେଇ ପାରିଥାନ୍ତେ। ଗୃହକୁ ସୁଚାରୁ ରୂପେ ଆଉ ସଫଳତା ସହିତ ସ୍ୱାଭାବିକ ଭାବେ ଚଲେଇବା ଉଭୟ ଶାସକ ବିରୋଧୀ ଦଳର ଦାୟିତ୍ୱ। ତା ପାଇଁ ଗୃହର ବିଜନେସ୍ ଆଡ଼ଭାଇଜରୀ କାଉନସିଲ୍ ଅଛି। ଗୃହରେ ମିନିମମ୍ ସାରା ରାଜ୍ୟର 4.5 କୋଟି ଓଡ଼ିଆ ଲୋକ ଅପେକ୍ଷା କରିଛନ୍ତି ଗୃହରେ ତାଙ୍କର ଜନଜୀବନର ସମସ୍ୟା, ନୀତିଦିନିଆ ସମସ୍ୟା, ସେ ଅଞ୍ଚଳର ସମସ୍ୟା ବିଧାନସଭାରେ ରିଫ୍ଲେକ୍ସନ୍ ହେଉ ବା ପ୍ରତିଫଳନ ହେଲେ ତାର ସମାଧାନର ବାଟ ବାହାରିବ। ବିଶେଷ କରିକି ଜିରୋ ଆୱାର, ଯେଉଁଟା ବିରୋଧୀ ଦଳ ମାନେ ବିଭିନ୍ନ ପ୍ରସଙ୍ଗ ଉଠାନ୍ତି, ଇଭେନ୍ ଆଜିକାଲି ଶାସକ ଦଳ ସେ କଥା ବି ଉଠାଉଛନ୍ତି, ଏବଂ ମୁଲତବୀ ପ୍ରସ୍ତାବ ତା ସାଙ୍ଗରେ କୋଶ୍ଚିନ୍ ଆୱାର। କୋଶ୍ଚିନ୍ ଆୱାରରେ ବିଧାୟକମାନେ ଗତ 15 ଦିନ ମାସେ ଧରି ଯେଉଁ ପ୍ରଶ୍ନ ପଚାରିଥିବେ ତାର ଉତ୍ତର ଉଭୟ ଲିଖିତ ମୌଖିକ ଭାବରେ ମନ୍ତ୍ରୀମାନେ, ସମ୍ପୃକ୍ତ ମନ୍ତ୍ରୀ ଦିଅନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋର ପ୍ରସ୍ତାବ ହେଉଛି ଗୃହରେ ମୁଲତବୀ ପ୍ରସ୍ତାବ ପରେ ଅନ୍ୟ କଥା ଉପରେ ବୟକଟ ହେବା, କଣ୍ଟିନ୍ୟୁ ହେବା କଥା। କିନ୍ତୁ ଆମେ ଗତ କେତେ ବର୍ଷ ହେଲା ଟ୍ରେଣ୍ଡ ଦେଖୁଛୁ, ଗୃହକୁ ବାରମ୍ବାର ବିରୋଧୀ ଦଳ ଏବଂ ଶାସକ ଦଳ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। କ'ଣ ପାଇଁ ହେଉଛି? ଶାସକ ଦଳର ଗୋଟେ ବଡ଼ ଦାୟିତ୍ୱ, ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସଂସଦୀୟ ବିଭାଗର ଯିଏ ମନ୍ତ୍ରୀ ଥାଆନ୍ତି, ତାଙ୍କର ବଡ଼ ଦାୟିତ୍ୱ ଶାସକ ଦଳର ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ, ତା ସାଙ୍ଗରେ ଅନ୍ୟ ଏଇଠି କଂଗ୍ରେସ ଗୋଟେ ପ୍ରମୁଖ ଦଳ, ତିନି ଦଳକୁ ଧରି ବସିକିରି ଆଲୋଚନା କରିକିରି ଗୋଟେ ମାନେ ବାଟ ବାହାର କରିବା କଥା। ଗୋଟେ ଘଣ୍ଟା ବି ଗୃହ ଯଦି ବନ୍ଦ ହେଉଛି, ଇମିଡ଼ିଏଟ୍ ସଭା କରିକିରି ବାଚସ୍ପତି ତାର ସମାଧାନ ରାସ୍ତା ବାହାର କରିବା କଥା। ଏଇଠି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ବାଚସ୍ପତି ମାନେ ବାୟସ ହେଉଛନ୍ତି ବୋଲି ଶାସକ ଦଳ ସପକ୍ଷରେ, ଏପଟେ ଗୃହରେ ହୋ ହଲ୍ଲା ହେଉଛି, ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ, ଆଉ ସେପଟେ ଅନ୍ୟ ଜଣେ ବରିଷ୍ଠ ଶାସକ ଦଳ ବରିଷ୍ଠ ବିଧାୟକ ଏଭଳି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି, ସାରା ରାଜ୍ୟରେ ତାକୁ ନିନ୍ଦା କରାହେଉଛି। ତେଣୁ କଥାଟା ହେଉଛି ଯେ ସରକାର କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି?
ଆଜି ତ ଆପଣ ଟିକେ ମୋବାଇଲ ମନା ହେଇଥିଲା, ଆଜି ତ ସାମ୍ବାଦିକମାନଙ୍କୁ ମୋବାଇଲ ମନା ହେଇଯାଇଥିଲା।
ଏବେ ପରିସ୍ଥିତି ଏଭଳି ଆସିଲା, ଗୋଟେ 9 ମାସର ସରକାର, ଆପଣ ସରକାର ଆସୁନୁ ଆପଣ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କଲେଣି। ସାମ୍ବାଦିକମାନଙ୍କୁ କେଉଁ ହିସାବରେ ଆପଣ ରେଷ୍ଟ୍ରିକ୍ଟ କରିବେ? ଗଣତନ୍ତ୍ର ଆପଣ ବିଧାନସଭାରେ ଯାହା ଆଲୋଚନା ହେଉଛି, ସାମ୍ବାଦିକମାନେ କେଉଁ ଜରିଆରେ ଖବର ପଠେଇବେ? ଆଜିକାଲି ତ ମୋବାଇଲ ଆମ ପାଇଁ ମାଧ୍ୟମ ହେଇଛି, ଆମେ ମୋବାଇଲରେ ଟାଇପ୍ କରିକି ପଠଉଛୁ କି ଅଫିସର କ'ଣ ଖବର ଆସିଲେ ମୋବାଇଲରୁ ଆସୁଛି।
ନାଇଁ, ଶାସକ ଦଳର ଆଭିମୁଖ୍ୟକୁ କିଭଳି ଦେଖନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ମୋବାଇଲ ମନା ହେଲା, ତାପରେ ସାମ୍ବାଦିକମାନେ ଧାରଣା ଦେଲେ, ହୁଏତ ଚାପରେ ସେମାନେ ପୁଣି ଥରେ ମାନିଲେ ବା ଗୋଟେ ଆଲୋଚନା କଲେ। କିନ୍ତୁ କଂଗ୍ରେସ କଥା ଯଦି ଉଠିବ, କାହିଁକି ବାଚସ୍ପତି ଆଲୋଚନା କରୁନାହାନ୍ତି? ଯଦି ତାରା ବାହିନୀପତିଙ୍କୁ ନିଲମ୍ବନ କଲେ, କମ ସେ କମ ଆଲୋଚନା ତ କରିଥାନ୍ତେ। ସେମାନଙ୍କ କହିବା କଥା ହେଲା ମହିଳା ମାନେ କିଭଳି ଭାବେ ନିର୍ଯାତିତ ହେଉଛନ୍ତି ସେ କଥା ସେମାନେ ଉଠାଉଛନ୍ତି, ତାକୁ ଚାପି ଦିଆଯାଉଛି।
ମୁଁ ତାରା ବାହିନୀପତି କି କଂଗ୍ରେସର ଯେଉଁ ଶୃଙ୍ଖଳା କି ବିଶୃଙ୍ଖଳା ହେଲା କି ଆଚରଣକୁ ମୁଁ ସପୋର୍ଟ କରୁନାହିଁ। ଯଦି ତାରା ବାହିନୀପତି ବିଶୃଙ୍ଖଳା ଆଚରଣ କରିଛନ୍ତି, ତାଙ୍କୁ ଟେମ୍ପରାରୀ ସସ୍ପେଣ୍ଡ କରିବା କଥା, ଘଣ୍ଟେ 2 ଘଣ୍ଟା ଗୃହର କାର୍ଯ୍ୟରୁ ବିରତ ରଖିବା କଥା କି ଦଳକୁ ଷ୍ଟ୍ରିକ୍ଚର ଦେବା କଥା। ଆପଣ ଦଳର ଜଣେ ବରିଷ୍ଠ ନେତା ଏହା କରୁଛନ୍ତି, ଦଳର ମୁଖ୍ୟ ସିଏଲପି ଲିଡରଙ୍କୁ ଆପଣ କହିବା କଥା ଯେ ଆପଣ ତାଙ୍କୁ ଟିକେ ବୁଝାନ୍ତୁ କି ଇଏ କରନ୍ତୁ।
କିନ୍ତୁ କଥା ହେଉଛି, ଏଭଳି ଯେଉଁ ସଂଘର୍ଷ ଭଳିଆ ମୁହାଁମୁହିଁ ପରିସ୍ଥିତି, ଯେଉଁ ଭିଜୁଆଲ ଆମେ ସବୁ ଦେଖୁଛେ, ଏଭଳି କଥା ଜମା ଗଣତନ୍ତ୍ରର ମନ୍ଦିରରେ ଶୋଭା ପାଉନାହିଁ। ଏଇଟା ନା ଗ୍ରହଣୀୟ, ନା ଏଇଟାକୁ କିଏ ପସନ୍ଦ କରିବେ।
ନିହାତି ଗୋଟେ ଭୁଲ ମେସେଜ ମଧ୍ୟ ଯାଉଛି।
ଲୋକ ଆପଣଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ଆପଣ ସେଇଟା ଝଗଡ଼ା ବାଡ଼ାପିଟ କରିବା ପାଇଁ ପଠେଇ ନାହାନ୍ତି, ଆପଣଙ୍କୁ ଗୁଣ୍ଡାଗର୍ଦି କରିବା ପାଇଁ କିଏ ପଠେଇ ନାହାନ୍ତି। ଆପଣଙ୍କର ଦାୟିତ୍ୱ ହେଉଛି ଗୃହକୁ ଚଳେଇବେ। ଆଉ ଗୃହରେ ମାନେ ସମସ୍ତ ବିଧାୟକ, ପ୍ରତ୍ୟେକଟି ବିଧାୟକ, ମୁଁ କଂଗ୍ରେସ, ବିଜେଡି, ବିଜେପି କହୁନି, ସମସ୍ତଙ୍କ ବିଧାୟକଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି ଗୃହ ସୁରୁଖୁରୁରେ ଚାଲୁ, ଗୃହ ଯେଉଁ ବିଜନେସ୍ ଅଛି ସେଇଟା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ବଜେଟ୍ ସେସନ୍। ବଜେଟ୍ ସେସନରେ ଡିମାଣ୍ଡ ଡିସ୍କସନ୍ ଅଛି ଆଗକୁ ଏବଂ କଣ୍ଟିନ୍ୟୁ ଏବେ ଚାଲିବ। ତେଣୁ ସେ ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ଯଦି ଭିଡ଼ାଭିଡ଼ି ଭିଡ଼ାଭିଡ଼ି ହେବା, ତାହେଲେ ନିଶ୍ଚିତ ଭାବରେ ଏଇଟା ରାଜ୍ୟବାସୀଙ୍କ ପାଇଁ
ଲାଗୁଛି ଶାସକ ଦଳ ଚାହୁଁଥିଲା କୌଣସି ବିରୋଧୀ ନ ରୁହନ୍ତୁ। କୌଣସି ବିରୋଧୀ ନ ରୁହନ୍ତୁ, ଶାସକ ଦଳ ଚାହୁଁଛି କେବଳ ସେମାନେ ହିଁ ଆଲୋଚନା କରନ୍ତୁ, ସେମାନେ ହିଁ ଗୃହରେ ରୁହନ୍ତୁ। ଏ ଗୋଟେ ଭୁଲ ମେସେଜ ଯାଉଛି।